Welcome everybody. Now we start BA NS 183 Unit 2, Tourist and Tourism. Now we discuss type of tourism and tourist. First we discuss how many types of tourism. Tourism can be divided into different form on the basis of region, duration, purpose, nationality, season and the number of tourists. ଅର୍ଥାତ୍ ପର୍ଯ୍ୟଟନ କହିବାକୁ ଗଲେ ବୁଝାଏ ଯେ ବିଭିନ୍ନ ଦୃଷ୍ଟିରୁ ପର୍ଯ୍ୟଟନ, ଧର୍ମ, ଅବଧି, ଉଦ୍ଦେଶ୍ୟ, ଜାତୀୟତା, ସିଜିନ୍ ଏବଂ ବିଭିନ୍ନ ପ୍ରକାର ଟୁରିଷ୍ଟର ସଂଖ୍ୟା ଅନୁଯାୟୀ ଟୁରିଜିମକୁ ବିଭକ୍ତ କରାଯାଇଛି। Broadly speaking, one can group tourism into two type. ସାଧାରଣତଃ ଟୁରିଜିମକୁ ଦୁଇ ପ୍ରକାରରେ ଶ୍ରେଣୀ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଡୋମେଷ୍ଟିକ୍ ଟୁରିଜିମ୍, ଅନ୍ୟଟି ହେଉଛି international tourism. Domestic tourism means ଘରୋଇ ପର୍ଯ୍ୟଟନ, ଇଣ୍ଟରନ୍ୟାସନାଲ ଟୁରିଜିମ୍ ମିନ୍ସ ଆନ୍ତର୍ଜାତୀୟ ପର୍ଯ୍ୟଟନ। ଡୋମେଷ୍ଟିକ୍ ଟୁରିଜିମ୍ କାହାକୁ କୁହାଯାଏ? For people travelling within their home and country. ଲୋକମାନେ ତାଙ୍କ ଦେଶ ଭିତରେ ଯେଉଁ ପର୍ଯ୍ୟଟନ କରନ୍ତି, ତାହାକୁ ଡୋମେଷ୍ଟିକ୍ ଟୁରିଜିମ୍ କୁହାଯାଏ। International tourism, for people who travel abroad to land and experience new culture, tradition and meet new people at the same time. International tourism ହେଉଛି ସେଇ ସମାନ ସମୟରେ ଜଣେ ଯଦି ଅନ୍ୟ ଦେଶର ସଂସ୍କୃତି, କଲଚର, ଟ୍ରାଡ଼ିସନ୍ ବିଷୟରେ ଜାଣିବାକୁ ଚେଷ୍ଟା କରେ, ତାହାକୁ ଇଣ୍ଟରନ୍ୟାସନାଲ ଟୁରିଜିମ୍ କୁହାଯାଏ। But typologist of tourism was first given by the Posner in 1939. Typologist ଟୁରିଜିମଟା ପ୍ରଥମ ପୋସର, ଯିଏକି 1939 ମସିହାରେ ଦେଇଥିଲେ। Posner distinguish several type of tourism: tourism by transit, summer relaxation, winter sports and short distance relaxation. ପୋସର ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ କରିଥିଲେ। ଟୁରିଜିମ୍ ବାଇ ଟ୍ରାନଜିଟ୍, ଯେଉଁ ଗମନାଗମନ କ୍ଷେତ୍ରରେ ପର୍ଯ୍ୟଟନ, ସମର ରିଲାକ୍ସେସନ୍ ଗ୍ରୀଷ୍ମକାଳୀନ ପର୍ଯ୍ୟଟନ, ଶୀତକାଳୀନ ପର୍ଯ୍ୟଟନ, short distance sport and sport ମାନେ ଖେଳ ଅନୁଯାୟୀ କିଛି ପର୍ଯ୍ୟଟନ। Next, Hunkeler and Kraft 1941 distinguished several type of tourism between 1965 to 1970. The six type of tourism were identified. First ହେଉଛି ରିକ୍ରିଏସନାଲ ଟୁରିଜିମ୍, ମିନ୍ସ ମନୋରଞ୍ଜନ ପର୍ଯ୍ୟଟନ। ଆମେ ଆମର ମନୋରଞ୍ଜନ ପାଇଁ ଯେଉଁଟା ପର୍ଯ୍ୟଟନ କରୁ, ତାହାକୁ ରିକ୍ରିଏସନାଲ ଟୁରିଜିମ୍ କୁହାଯାଏ। ନେକ୍ସଟ ଥେରାପି, ଚିକିତ୍ସା ଅନୁଯାୟୀ ପର୍ଯ୍ୟଟନ। ଭିଜିଟିଂ ରିଲେଟିଭ୍, ସମ୍ପର୍କୀୟ ଲୋକମାନଙ୍କୁ ଭେଟି ଯେଉଁ ପର୍ଯ୍ୟଟନ କରୁ। ନେକ୍ସଟ ରିଡ୍ୟୁସ୍ ଡିଷ୍ଟାନ୍ସ ରିଲାକ୍ସନ୍, କମ୍ ଦୂରତାରେ ଆମେ ଯେଉଁ ଯେଉଁ ସ୍ଥାନରେ ବିଶ୍ରାମ ନେଉ, ତାହାକୁ ହେଉଛି ରିଡ୍ୟୁସ୍ ଡିଷ୍ଟାନ୍ସ ରିଲାକ୍ସନ୍ କୁହାଯାଏ। ନେକ୍ସଟ ଟ୍ରାନଜିଟ୍ ଟୁରିଜିମ୍, ପାରଙ୍ଗମତା ଅନୁଯାୟୀ ପର୍ଯ୍ୟଟନ। ନେକ୍ସଟ ପ୍ରଫେସନାଲ ଟୁରିଜିମ୍, ବୃତ୍ତୀୟ ପର୍ଯ୍ୟଟନ। ନେକ୍ସଟ ଡେଷ୍ଟିନେସନ୍ ଅନୁଯାୟୀ ଟୁରିଜିମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। Dependable means who travel less, ମାନେ ଯିଏ କମ୍ ଭ୍ରମଣ କରିବାକୁ ଚାହାନ୍ତି, ଏବଂ venture means who travel more. First, voluntary tourism ମାନେ ସ୍ୱେଚ୍ଛାକୃତ ଭାବେ। Destination is chosen by the tourist. Relaxation, visiting relative. Relaxation ମାନେ ରିଲାକ୍ସ ପାଇବା ପାଇଁ, ଅବସରରେ ଆନନ୍ଦ ପାଇବା ପାଇଁ ଏବଂ ନିଜର ସମ୍ପର୍କୀୟମାନଙ୍କୁ ଯିବା ପାଇଁ ଯେଉଁ ପର୍ଯ୍ୟଟନ କରାଯାଏ, ତାହାକୁ ଭଲ୍ୟୁଣ୍ଟାରୀ ଟୁରିଜିମ୍ କୁହାଯାଏ। Next force tourism. Force ମାନେ ବାଧ୍ୟ ହୋଇ ସେମାନେ ଯିବାକୁ ପଡ଼ୁଛି। Destination is chosen for various requirement. ଆବଶ୍ୟକତା ଅନୁଯାୟୀ ଯିବାକୁ ପଡ଼ିଥାଏ। Health care, medical recommendation. Let's take a quick look at the some of the form of tourism. Kemperman and Timmermans, 2006. First point, initial area and destination. ଗନ୍ତବ୍ୟସ୍ଥଳ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଟୁରିଜିମ୍। ଡୋମେଷ୍ଟିକ୍ ଟୁରିଜିମ୍ ଆମେ ଯାହା ଡିସ୍କସନ୍ କରିଥିଲେ, ଘରୋଇ ପର୍ଯ୍ୟଟନ। ଇଣ୍ଟରନ୍ୟାସନାଲ୍ ଟୁରିଜିମ୍, ଆନ୍ତର୍ଜାତୀୟ ପର୍ଯ୍ୟଟନ। Next, number of the participant, କେତେ ଜଣ ଅଂଶଗ୍ରହଣ କରନ୍ତି। ଇଣ୍ଡିଭିଜୁଆଲ ଟୁରିଜିମ୍, ଗ୍ରୁପ୍ ଟୁରିଜିମ୍, ଆମେ ଦଳ ଦଳ ହୋଇ ଯାଉ, କିଛି ମଧ୍ୟ ସିଙ୍ଗେଲ ମାନେ ଇଣ୍ଡିଭିଜୁଆଲ ଆକାରରେ ମଧ୍ୟ ଯାଉ। ନେକ୍ସଟ, ଅର୍ଗାନାଇଜେସନାଲ କ୍ରିଏସନ୍ ମାନେ ସଂଗଠନ କରି ଯାଇଥାଉ। Organized tourism, unorganized tourism, semi organized tourism. ପୁରାପୁରି ଆମେ କୌଣସି ଗୋଟେ ନିଷ୍ପତ୍ତି ନେଇକି ଯିବା, ଅର୍ଗାନାଇଜଡ କରିଥାଉ। ଅନଅର୍ଗାନାଇଜଡ ମାନେ କୌଣସି ସିଦ୍ଧାନ୍ତ ନେଇନଥାଉ, ମାତ୍ର ଆମେ ଯାଇଥାଉ। ସେମି ଅନଅର୍ଗାନାଇଜ ମାନେ ଆମେ ଯୋଜନା କରିଥାଉ, ମାତ୍ର ଯାଇଥାଉ। ତାପରେ ସିଜିନ୍ ଅନୁଯାୟୀ ଟୁରିଜିମ୍ ଅଛି, କଣ୍ଟିନ୍ୟୁଅସ୍ ଟୁରିଜିମ୍, ଡିସକଣ୍ଟିନ୍ୟୁଅସ୍ ଟୁରିଜିମ୍। ତ ସିଜିନ୍ ମାନେ ଋତୁ ଅନୁଯାୟୀ ପ୍ରତିବର୍ଷ ଯିବାକୁ ହୁଏ, କଣ୍ଟିନ୍ୟୁଅସ୍। ଡିସକଣ୍ଟିନ୍ୟୁଅସ୍ ମାନେ ବେଳେ ଅଧେ। Next, temporary of long term ମାନେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍, ମାନେ ଲମ୍ବା ସମୟ ଧରି ଆମେ ହେଉଛି ଯାତ୍ରା କରୁ। ଲଙ୍ଗ ଡ୍ୟୁରେସନ୍, ଲମ୍ବା duration, long period of time ମାନେ 2-3 ବର୍ଷକୁ ଥରେ, ଲମ୍ବା ସମୟ ଅବଧି ଅନୁଯାୟୀ। ଲଙ୍ଗ ଡ୍ୟୁରେସନ୍ ମାନେ ଲମ୍ବା ରାସ୍ତା। ରିଡ୍ୟୁସ୍ ଡ୍ୟୁରେସନ୍ ମାନେ ରାସ୍ତା କମ୍ ଥିବା ଗନ୍ତବ୍ୟ ସ୍ଥାନ। ନେକ୍ସଟ, ଟ୍ରାନ୍ସପୋର୍ଟେସନ୍ ଆଭେଲେବିଲିଟି ମାନେ କେଉଁଥିରେ ଆମେ ଯାଉ। ଟୁରିଜିମ୍ ବାଇ ଟ୍ରେନ୍, ଟ୍ରେନ୍ରେ ଯିବାକୁ ପଡ଼େ। ସି ବୋଟ୍, କ୍ରୁଜ୍ ସିପ୍, ଜାହାଜ, ବୋଟ୍, ବୁଡ଼ାଜାହାଜ ଏସବୁରେ ଯିବାକୁ ପଡ଼ିଥାଏ। ଏରୋପ୍ଲେନ୍ରେ ମଧ୍ୟ ଯାଇଥାଉ। Local transport mean bus, car. Next, cycling, walking, ପାଖ ସ୍ଥାନକୁ ସାଇକେଲିଂ, କେଉଁଠି ଚାଲି ଚାଲି। Next, social creation criterion, private tourism, social tourism. Next, age, occupation, youth tourism, adult tourism, older generation. ଯୁବକ ଗୋଷ୍ଠୀ କିଛି ଯାଆନ୍ତି, ବୟସ୍କ ଗୋଷ୍ଠୀ କିଛି ଯାଆନ୍ତି, ବୃଦ୍ଧ ଗୋଷ୍ଠୀ କିଛି ଯାଆନ୍ତି। ନେକ୍ସଟ, ଟାଇପ୍ ଅଫ୍ ଡେଷ୍ଟିନେସନ୍, କେଉଁ କେଉଁ ଜାଗାକୁ ଯିବାକୁ ପଡ଼ିଥାଏ। ମାଉଣ୍ଟେନ୍, ପର୍ବତକୁ, ବିଚ୍, ସି ବିଚ୍କୁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବନ୍ୟଜୀବ ସଂଗ୍ରହାଳୟକୁ, ଅଭୟାରଣ୍ୟକୁ, ଜଙ୍ଗଲ safari, trekking and rafting river, ନଦୀରେ ପର୍ଯ୍ୟଟନ ବୋଟ୍ରେ ଆମେ କରୁ। This is the small short type of tourism. If you like this video, please subscribe channel.